Hi friends, welcome to Study Spandan. Friends, ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମିତ୍ତ ଭୂଗୋଳ ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ମଡେଲ କୋଶ୍ଚିନ୍ ପେପର 1। ଏବଂ ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ କୋଶ୍ଚିନ୍କୁ ଆଧାର କରି ଅନେକ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼ିବ। ତାହେଲେ ଆସନ୍ତୁ ଆଲୋଚନା କରିବା, ଆଉ ଡେରି କରିବାନି। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆଲୋଚନା କରିବା, ଆପଣଙ୍କର ମଧ୍ୟ ରିଭିଜନ୍ ହେଇଯିବ। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହୁଛି, କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ? ଆମେ ଜାଣିଛେ, ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ନବୀକରଣ ଯୋଗ୍ୟ ଏବଂ ଗୋଟେ ନବୀକରଣ ଅଯୋଗ୍ୟ। ଏବଂ ଆମେ ଦେଖିଥିଲେ, ସେଇ ନବୀକରଣ ଅଯୋଗ୍ୟରେ ଗୋଟେ ପୁନରୁଦ୍ଧାର ଅଯୋଗ୍ୟ ଥିଲା, ପୁନରୁଦ୍ଧାର ଯୋଗ୍ୟ ଥିଲା। ପୁନରୁଦ୍ଧାର କହିଲେ କ'ଣ? ଯେଉଁ କବାଡ଼ିଆ ବାଲା ଆସୁଛନ୍ତି, ଆମେ ତାଙ୍କୁ ଦେଇ ଦେଉଛେ ବା ସେ ଆଉ ଥରେ ହେଇପାରୁଛି। ଯେମିତି ଆମେ କହିବା ଲୁହା ପଥରଟା ଆଉ ଥରେ ହେଇପାରିବ। ଆଲୁମିନିୟମ ବି ଆମେ ବିକି ଦେଉଛେ, ଲୁହା ବିକି ଦେଉଛେ, ମାଟିଟା ବି ଆପେ ଆପେ ସୃଷ୍ଟି ହେଇପାରିବ, କିନ୍ତୁ ହଜାର ହଜାର ବର୍ଷ ଲାଗିବ। କିନ୍ତୁ କୋଇଲା ଥରେ ପୋଡ଼ିଗଲେ, ଅଙ୍ଗାର ହେଇଗଲେ, ଆଉ କୋଇଲା ଆସିବ କି ପାଉଁଶରୁ? ନା। ତେଣୁ ଏଇଟା ହେଉଛି ପୁନରୁଦ୍ଧାର ଅଯୋଗ୍ୟ। ତାହେଲେ କିଏ? କୋଇଲା। ତାପରେ ଦେଖିବା, ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି? ଅରଣ୍ୟ କ୍ଷୟ ହୋଇଯାଉଛି, ଆମେ ଜାଣିଛେ ବହୁତ କାରଣ ଅଛି। ଦେଖନ୍ତୁ, ବନୀକରଣ କଲେ ଅରଣ୍ୟ ବଢ଼ିବ, ପୁନଃ ବନୀକରଣ କଲେ ଅରଣ୍ୟ ବଢ଼ିବ, କୃଷି କ୍ଷେତ୍ରୀୟ ବନୀକରଣ କଲେ ଅରଣ୍ୟ ବଢ଼ିବ। ତାହେଲେ ଅରଣ୍ୟ କ୍ଷୟ କାହିଁକି ହେଉଛି? ନଗରୀକରଣ, ଯେଉଁ ସହର ବସୁଛି, ବିଭିନ୍ନ ଗଛକୁ ହାଣିକି ସହର କରୁଛନ୍ତି। ତେଣୁ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ହେଉଛି ନଗରୀକରଣ। ଦେଖନ୍ତୁ ବନ୍ଧୁଗଣ, ଏଥିରେ ବହୁତ କୋଶ୍ଚିନ୍ ଆପଣଙ୍କର ଆନ୍ସର ଭୁଲ ଦେଇଛି, ହେଲା। ତେଣୁ ଆମେ ଠିକ୍ ଆନ୍ସରଟା କି ଆଲୋଚନା କରିବା, ନା କି ଆପଣ ପଢ଼ିକି ଭୁଲ ଯାଇକି ଭୁଲ ଲେଖିକି ଆସିବେ। ଦେଖନ୍ତୁ, କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହେଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ହେଉଛି ଆପଣଙ୍କର ପଟୁ ମୃତ୍ତିକା, ଗୋଟେ ହେଉଛି ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା। ଏବଂ କୃଷ୍ଣ କାର୍ପାସ ମୃତ୍ତିକା ସେ ପଚାରୁଛି କେଉଁ ମାଟିରୁ ସୃଷ୍ଟି। ଆଉ କୃଷ୍ଣ କାର୍ପାସ ମୃତ୍ତିକା ଆପଣ ଜାଣିଛନ୍ତି, ତାକୁ କଳା ମାଟି କୁହାଯାଏ ବା କ୍ରାନ୍ତୀୟ ଚର୍ଣ୍ଣୋଜମ କୁହାଯାଏ। ଏବଂ କୃଷ୍ଣ କାର୍ପାସ ମୃତ୍ତିକାକୁ ମଧ୍ୟ ଆମେ ରେଗୁର ବୋଲି କୁହନ୍ତି। ପରୀକ୍ଷାରେ ପଡ଼ିଥିଲା, କେଉଁ ମାଟିର ଅନ୍ୟ ନାଁ ରେଗୁର? କୃଷ୍ଣ କାର୍ପାସ ମୃତ୍ତିକା। ଏବଂ ତା ନାଁ ମଧ୍ୟ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଆମେ ସିନା ପଢ଼ୁଛେ କୃଷ୍ଣ ମୃତ୍ତିକା, କଳା ମାଟି, କିନ୍ତୁ ଇଣ୍ଟରନ୍ୟାସନାଲ ତାକୁ କ'ଣ ପଢ଼ନ୍ତି? ତାକୁ ପଢ଼ନ୍ତି କ୍ରାନ୍ତୀୟ ଚର୍ଣ୍ଣୋଜମ, ହେଲା। ଏଇଟା ପରୀକ୍ଷାରେ ପଡ଼େ। ଏବଂ ଯେଉଁଟା ଲାଭାରୁ ତିଆରି ହେଇଛି, ମାନେ ବାସାଲ୍ଟ ଶିଳାରୁ ତିଆରି ହେଇଛି, ବାସାଲ୍ଟ ଶିଳାରୁ ତିଆରି ହେଇଛି, ହେଲା। ତାପରେ ଦେଖିବା, ସେ ପଚାରୁଛି, 2019ରେ ଆମେ ଯଦି ଦେଖିବା, ଅରଣ୍ୟଟା ବଢ଼ିଛି, ଆମ ଜଙ୍ଗଲ ବଢ଼ିଛି। 2019ରୁ କ'ଣ ହେଇଛି? ଅରଣ୍ୟ ପାଖାପାଖି 3976 ବର୍ଗ କିଲୋମିଟର ବଢ଼ିଛି, ହେଲା। ତାହେଲେ ଏଇଟା କ'ଣ ପାଇଁ ବଢ଼ିଲା? ଜଙ୍ଗଲଟା କାହିଁକି ବଢ଼ିଲା? କ'ଣ କୃଷି କ୍ଷେତ୍ର ବିଲରେ ଆମେ ଲଗେଇଦେଲେ, ନା ସହର ଅଞ୍ଚଳରେ ଲଗେଇଦେଲେ, ନା ସାମାଜିକ କ୍ଷେତ୍ରରେ ଲଗେଇଦେଲେ? ନା, ଆମେ ପୁନଃ ବନୀକରଣ କଲେ। ଯେଉଁଠୁ ଜଙ୍ଗଲ ନଷ୍ଟ ହେଇଛି, ତାକୁ ଆମେ ସେଇଠି ସେଇଠି ଗଛ ଲଗେଇକି ପୁନଃ ବନୀକରଣ କଲେ। ତାପରେ ପଚାରୁଛି 30 ନମ୍ବର, ଓଡ଼ିଶାର କୋରାପୁଟ ଜିଲ୍ଲା 100 ହେକ୍ଟର ଜଙ୍ଗଲ ଅଛି, ସରକାରଙ୍କର ତତ୍ତ୍ୱାବଧାନରେ ଅଛି, କିନ୍ତୁ ସେଠି ଆପଣ କାଠ ସଂଗ୍ରହ ଓ ପଶୁଚାରଣ କରିବା ପାଇଁ ଅନୁମତି ଥାଏ, ଅନୁମତି ମିଳିବ ତାକୁ। ତାହେଲେ କ'ଣ କହନ୍ତି? ଯେଉଁଠି ଅନୁମତି ମିଳେ, ତାକୁ କହନ୍ତି ସୁରକ୍ଷିତ ଅରଣ୍ୟ, ମନେ ରଖିଥିବେ। ଏବଂ ଯେଉଁଟା ସରକାରଙ୍କ ଅଣ୍ଡରରେ ଥାଏ, କାଠ ସଂଗ୍ରହ ପଶୁଚାରଣ କରିପାରିବେନି, ତାକୁ କହନ୍ତି ସଂରକ୍ଷିତ ଜଙ୍ଗଲ, ଯେଉଁଠି କରିପାରିବେ ନାହିଁ। ଆଉ ଯେଉଁଠୁ ମନ ଇଚ୍ଛା କରିପାରିବେ, ତାକୁ ତ ଅବର୍ଗୀକୃତ କୁହନ୍ତି। ଆଉ ଯେଉଁଠି ମନ ଇଚ୍ଛା ଆପଣ କାଠ ଆଣିପାରିବେ, ଇଏ କରିପାରିବେ, ପଶୁ ଚରେଇ ପାରିବେ, ତାକୁ କୁହନ୍ତି ଅବର୍ଗୀକୃତ। ଆଚ୍ଛା, ସଂରକ୍ଷିତ ଜଙ୍ଗଲ କେତେ ଅଛି? ଆପଣ ଜାଣିଥିବେ, 53% ଅଛି। ସଂରକ୍ଷିତ ଅଛି 53%। ସୁରକ୍ଷିତ ଅଛି, ଯେଉଁଠୁ କାଠ ଫାଠ ସଂଗ୍ରହ କରିପାରିବେ, ଆମେ କହିବା ଯଦି 29%। ଆଉ ଅବର୍ଗୀକୃତ ଆଉ ଯାହା ରହିଲା କେତେ? 18% ଆଉ ହେଲା। ତାପରେ ଦେଖିବା, ବିଗତ ଦିନମାନଙ୍କରେ ଓଡ଼ିଶାରେ ଆଳୁ କଥା। ଆଚ୍ଛା, ଆଳୁ ରେଟ୍ ବଢ଼ୁଛି, ଆଳୁର ଚାହିଦା, ଆମେ ସମସ୍ତଙ୍କର ଆଳୁ ଦରକାର, ଆଳୁ ବିନା ତରକାରୀ ତ କହିହେବନି, ତେଣୁ ଆଳୁ ଦରକାର। କିନ୍ତୁ ଆଳୁ ଆମର ଓଡ଼ିଶାରେ ଉତ୍ପାଦନ ହେଉନି, ଅନ୍ୟଠି ଉତ୍ପାଦନ ହେଉଛି, ଯାହାଫଳରେ ବ୍ୟବସାୟୀମାନେ ଦର ବଢ଼େଇ ଦେଉଛନ୍ତି। ଏଇଟା କି ଦର ବୃଦ୍ଧି କହନ୍ତି? ଏଇଟା କ'ଣ ଦର ବୃଦ୍ଧି କହନ୍ତି? ଆମର ଆଳୁଟା ଚାହିଦା ଦରକାର, ତେଣୁ ଏଇଟା ଆପଣ ଦେଖନ୍ତୁ, ଦର ବୃଦ୍ଧିର ଦେଖନ୍ତୁ, ଏଇ ତିନି ପ୍ରକାର ଦର ବୃଦ୍ଧି ଥାଏ, ହେଲା। ମୂଲ୍ୟ ପ୍ରଣୋଦିତ କହିଲେ କ'ଣ? ଯୋଗାଣ କହିଲେ କ'ଣ? ଯୋଗାଣ କହିଲେ ଯୋଗେଇ। ଦେଖନ୍ତୁ, ଏଇଠି ଆମେ ଯଦି ବୁଝିବା, ଏଇଟା ତ ଚାହିଦା ହେବ, କାରଣ ଚାହିଦା ଦରକାର, ସେ ଅନୁସାରେ ଉତ୍ପାଦନ ହେଉ ନାହିଁ, ହେଲା, ତାକୁ କହନ୍ତି। ଆଉ ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଯେଉଁଟା ନିହାତି ଦରକାର, ସେଠି କ'ଣ କହନ୍ତି? ଯେଉଁଟା ନିହାତି ଦରକାର ଆପଣଙ୍କର, ଯେଉଁଟା ନିହାତି ଦରକାର, ତାକୁ କହନ୍ତି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ନାଇଁ, ଯୋଗାଣ ଅଭିଯୁକ୍ତ, ଏଟା ନିହାତି ଦରକାର। ଆଉ ଯେଉଁଠି ଆପଣଙ୍କର ମୂଲ୍ୟ ପ୍ରଣୋଦିତ କହିଲେ ଯେଉଁଠି ଅଲଗା ରେଟ୍ ବଢ଼ିଯିବ, ମାନେ କଞ୍ଚାମାଲର ରେଟ୍ ବଢ଼ିଯିବ, ତାହେଲେ ଦୋକାନୀ ନିଶ୍ଚିତ ବାଧ୍ୟ ହେଇକି ରେଟ୍ ବଢ଼ିବ, ଏଟା କହନ୍ତି ମୂଲ୍ୟ ପ୍ରଣୋଦିତ। କିନ୍ତୁ ଆପଣଙ୍କର ଗୋଟେ ଜିନିଷ ଚାହିଦା ଅଛି ଏବଂ ଦୋକାନୀମାନେ ସେଟାକୁ ବଢ଼େଇ ଦେଉଛନ୍ତି ରେଟ୍, ସେଇଟାକୁ କୁହନ୍ତି କ'ଣ? ଚାହିଦା ଆକର୍ଷଣ। ତେଣୁ ଆଳୁଟା ଏଠି ହେବ ଚାହିଦା ଆକର୍ଷଣ। ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥର ସୃଷ୍ଟି ପ୍ରଣାଳୀ ଅନ୍ୟଠାରୁ ଅଲଗା? ଦେଖନ୍ତୁ, ସୁନା, ଟିଣ, ରୂପା, ଏସବୁ ଏଇ ତିନିଟାଙ୍କ ପଟୁ ନିକ୍ଷେପ ବା ପ୍ଲାସର ନିକ୍ଷେପରେ ହେଇଥାଏ, ହେଲା। କିନ୍ତୁ ବକ୍ସାଇଟ୍ ଆପଣ ଜାଣିଛନ୍ତି, ଯେଉଁଟା ଆମର ଯେଉଁ ଇଏରୁ ହୋଇଥାଏ, କ'ଣ ମାନେ ଯଦି ଆମେ କହିବା ଏଟା କ'ଣ କହନ୍ତି? ବକ୍ସାଇଟ୍ଟା କ'ଣ କହନ୍ତି? ଆମର ଯେଉଁ ଭୂପୃଷ୍ଠର ଶିଳା ଯେତେବେଳେ ଅପଘଟନ ହେଇଯାଏ ବା ଦ୍ରବଣୀୟ ପଦାର୍ଥ ଅପସାରଣ ହୁଏ, ସେତେବେଳେ ଆମର କହିବା ବକ୍ସାଇଟ୍ ହୁଏ।
ବକ୍ସାଇଟ୍ ହୁଏ ଯେତେବେଳେ ଦ୍ରବଣୀୟ ପଦାର୍ଥ ଗୁଡ଼ା ପଳେଇବ, ପଥରରୁ ଦ୍ରବଣୀୟ ପଦାର୍ଥ ପଳେଇବ, ନହେଲେ ଆପଣଙ୍କର ଶିଳା ଅପଘଟନ ହେବ, ସେଠି ବକ୍ସାଇଟ୍ ହୁଏ। କିନ୍ତୁ ସୁନା, ରୂପା, ଟିଣ ଏସବୁ ପଟୁ ନିକ୍ଷେପ ବା ପ୍ଲାସର ନିକ୍ଷେପ ଦ୍ୱାରା ହେଇଥାଏ। ହୀରାକୁଦ ନଦୀବନ୍ଧ ଯେମିତି ଆମର ମହାନଦୀ, ମହାନଦୀ ଉପରେ ଅଛି ହୀରାକୁଦ, ସେମିତି କେଉଁ ନଦୀ ଉପରେ ଅଛି ନାଗାର୍ଜୁନ ସାଗର? ଆମେ ସମସ୍ତେ ଜାଣିଛେ କେଉଁ ନଦୀ ଆମର ହେଉଛି କୃଷ୍ଣା ନଦୀ, ଯାହା ପରେ ନାଗାର୍ଜୁନ ସାଗର ଡ୍ୟାମ୍ ରହିଛି। ହେଲା, ଆପଣଙ୍କୁ ଟ୍ରିକ୍ ମଧ୍ୟ ମୁଁ ବତେଇଥିଲି, ଯଦି ଦେଖିଥିବେ ଜଳ ସମ୍ପଦ ତାହେଲେ କରିପାରିବେ। କୃଷ୍ଣା ଆମର ନାଗାର୍ଜୁନ, ନାଗାର୍ଜୁନ କେଉଁଠି ଅଛି? ଆନ୍ଧ୍ରପ୍ରଦେଶ, କୃଷ୍ଣା ନଦୀ ଉପରେ। ହେଲା, ତାପରେ ଦେଖିବା, ଲୌହ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସରୁ ଲୁହା ପଥର ଗଳନ ପାଇଁ କେଉଁ ପ୍ରକାର କୋଇଲା ଦରକାର? ଲୁହା ପଥରକୁ ଆମେ ତରଳେଇବା, କେଉଁ କୋଇଲା ଦରକାର? ଦେଖନ୍ତୁ, ଆମର ସବୁଠୁ ନିକୃଷ୍ଟ କୋଇଲା ହେଲା ପିଟ୍, ଯେଉଁଥିରେ କାର୍ବନ ପରସେଣ୍ଟ ହେଉଛି 50ରୁ କମ୍। ଆଉ ଗୋଟେ ହେଉଛି ଲିଗ୍ନାଇଟ୍। ଲିଗ୍ନାଇଟ୍, ପିଟ୍, ତାପରେ ଲିଗ୍ନାଇଟ୍। ଲିଗ୍ନାଇଟ୍ରେ ଆମେ ଯଦି ଦେଖିବା, ଏଇଟା ପିଲେ ଲିଗ୍ନାଇଟ୍, ନାଇଟ୍ କହିଲେ ଏଠି ତାମିଲନାଡ଼ୁର ନୟଭିଲରୁ ମିଳୁଛି। ଏଠି ନାଇଟ୍ରେ କ'ଣ? ଏଠି ବିଦ୍ୟୁତ ଶିଳ୍ପର ବ୍ୟବହାର ହୁଏ। ନାଇଟ୍ କହିଲେ ରାତି, ରାତିରେ ବିଦ୍ୟୁତ ଶିଳ୍ପ। ପରୀକ୍ଷାଟା ପଡ଼ିଥିଲା, କେଉଁ କୋଇଲାକୁ ବିଦ୍ୟୁତ ଶିଳ୍ପରେ ବ୍ୟବହାର କରାଯାଏ? ଲିଗ୍ନାଇଟ୍ କି, ତାମିଲନାଡ଼ୁର ନୟଭିଲରେ। ହେଲା, ଆଉ ଗୋଟେ ହେଉଛି ଭଲ କୋଇଲାଟା ହେଉଛି ଆନ୍ଥ୍ରାସାଇଟ୍, ଯେଉଁଥିରେ 90ରୁ 95% କାର୍ବନ ଥାଏ। ଆଉ ବିଟୁମିନସ୍, ନର୍ମାଲ କୋଇଲା ବିଟୁମିନସ୍, ଯେଉଁଥିରେ ଆମେ କହିବା 80% ଖଣ୍ଡେ କାର୍ବନ ଥାଏ ପାଖାପାଖି, ହଁ, ଏଇ 60ରୁ 80% କାର୍ବନ ଥାଏ ଏବଂ ଯେଉଁଟାକି ଆମେ ଘରେ ଜାଳୁଛେ ଆଉ ଇଟା ତିଆରି କାରଖାନା ଆଉ ବ୍ଲାଷ୍ଟ ଫର୍ନେସ୍ରେ କୋଇଲା ଯେଉଁ ତରଳା ଯାଏ, ଲୁହାପଥର ତରଳା ଯାଏ, ହେଲା, ସେଟା ହେଉଛି ବିଟୁମିନସ୍। ବିଟୁମିନସ୍ ଭଲ କୋଇଲାଟା ହେଉଛି ଆନ୍ଥ୍ରାସାଇଟ୍। ମନେ ରଖିଦିଅ, ପରୀକ୍ଷାରେ ପଡ଼ିବ, ସବୁଠୁ କମ୍ ଭଲ କୋଇଲା କେଉଁଟା? ପିଟ୍ ବା ନିକୃଷ୍ଟ କୋଇଲା ପିଟ୍, ଆଉ ଉତ୍କୃଷ୍ଟ କୋଇଲା ହେଉଛି ଆନ୍ଥ୍ରାସାଇଟ୍। ହେଲା, ଆଉ ବିଦ୍ୟୁତ ଶିଳ୍ପ ପାଇଁ ଲିଗ୍ନାଇଟ୍, ଆଉ ଲୁହାପଥର ତରଳିବା ପାଇଁ, ଘରେ ବ୍ୟବହାର ପାଇଁ ଆଉ ଇଟା କାରଖାନା ପାଇଁ ବିଟୁମିନସ୍ କୋଇଲା ଦରକାର। ତାପରେ ଦେଖିବା, ଇଲେକ୍ଟ୍ରୋନିକ୍ ଶିଳ୍ପ ଅଭ୍ର, ଲାଇନ୍ ଶିଳ୍ପ ପାଇଁ ଆମର ଅଭ୍ର ଦରକାର ନିହାତି। ଆଚ୍ଛା, ସିମେଣ୍ଟ କେଉଁଥିରୁ ସିମେଣ୍ଟଟା ହେଉଛି? ସିମେଣ୍ଟଟା ରଙ୍ଗ କେମିତି? ଚୂନ ଭଳିଆ ନା ନାହିଁ? ଚୂନ ପଥର ସିମେଣ୍ଟ ଦେଖିଛନ୍ତି ନା ନାହିଁ? ଘର ହେଉଛି ସେଟା ଚୂନ ପଥରରୁ ତିଆରି ହେଉଛି। ଆଚ୍ଛା, ଆଉ ଗୋଟେ ପରୀକ୍ଷାରେ ପଡ଼ିବ, ମାଙ୍ଗାନିଜିରୁ କ'ଣ ତିଆରି ହେଉଛି? ମନେ ରଖିଥାନ୍ତୁ, ରଙ୍ଗ, କୀଟନାଶକ, ବ୍ଲିଚିଂ ପାଉଡର। ହେଲା, ରଙ୍ଗ, କୀଟନାଶକ, ବ୍ଲିଚିଂ ପାଉଡର ହେଉଛି ମାଙ୍ଗାନିଜରୁ। ଆଉ କୋଇଲା କଥା ତ ଆମେ ଏଇନା ଆଲୋଚନା କଲେ, ଆଉ କ'ଣ? ଆଉ ଲୁହାପଥର, ଲୁହାପଥର ସେମିତି ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ଏସବୁ ଅଛି, ଆପଣ ଟିକେ ଦେଖି ଦେଖି ଯିବେ। ସେ କହୁଛି, ଜଣେ ବ୍ୟକ୍ତି କଲିକତାରୁ ବାହାରିକି ଚେନ୍ନାଇ ଯିବ, ହେଲା, ତାହେଲେ ସିଏ କୋଉ କୋଉ ନଦୀ ଦେଇକି ଯିବ? ଦେଖନ୍ତୁ, କଲିକତାରୁ ଚେନ୍ନାଇ ଯିବା, ଫାଷ୍ଟ ବାଲେଶ୍ୱର ଦେଇକି ଯିବା, ସୁବର୍ଣ୍ଣରେଖା। ତାପରେ ଆସିବା କଟକ ଦେଇକି ଯିବା, ମହାନଦୀ। ତାପରେ ଆମେ ଆସିବା ଆନ୍ଧ୍ରପ୍ରଦେଶ ଯିବା, ଗୋଦାବରୀ। ତାପରେ ଶେଷରେ ଯିବା କୋଉଠିକି? ଗୋଦାବରୀ ପରେ କୃଷ୍ଣା, ତାପରେ ଲାଷ୍ଟରେ କାବେରୀ। ଆଉ କାବେରୀ ତ ଯିବା ଦରକାର ନାହିଁ, କାବେରୀ ହେଉଛି ଚେନ୍ନାଇ ତଳେ, ମାନେ ଦକ୍ଷିଣକୁ। ତାହେଲେ ଏତିକି ନଦୀ। ତାହେଲେ କ'ଣ ହେଲା? ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣା। ହେଲା, ତାପରେ ଦେଖିବା, ବାଲେଶ୍ୱରରେ ରାକେଶ ବାବୁଙ୍କ ଘର। ରାକେଶ ବାବୁଙ୍କ ଘର ହେଲା ବାଲେଶ୍ୱର। ସେ ବାଲେଶ୍ୱରରେ ଗୋଟେ ଗହଣା ଦୋକାନରୁ ସୁନା କିଣିଥିଲା, କିନ୍ତୁ ସୁନାଟା ଦେଖିଲେ ପଛରେ ନକଲି ସୁନାଟା। ହେଲା, ଖାଲି ଚିକଚିକି ବାହାରୁଛି, ସୁନା ହଳଦିଆ ଦେଖାଯାଉଛି, କିନ୍ତୁ ନକଲିଟା। ତାହେଲେ ସେ ଦୋକାନୀ ବିରୁଦ୍ଧରେ କ'ଣ କମ୍ପ୍ଲେନ୍ କରିବେ ନା ନାହିଁ? କେଉଁଠି ନିଜର କମ୍ପ୍ଲେନ୍ କରିବେ? ଦେଖନ୍ତୁ, ଆମର ଖାଉଟି ଅଦାଲତ ତିନି ପ୍ରକାରର ଅଛି, ତ୍ରିସ୍ତରୀୟ ଅଛି। ଗୋଟେ ହେଉଛି ଆମର ଜାତୀୟ ଖାଉଟି କମିଶନ, ଯେଉଁଟା ହେଉଛି ଆମର ଦିଲ୍ଲୀରେ। ଆଉ ଗୋଟେ ରାଜ୍ୟ ଖାଉଟି କମିଶନ, ଯେଉଁଟା ଅଛି ଆମର ଭୁବନେଶ୍ୱରରେ। ଆଉ ଗୋଟେ ହେଉଛି ଜିଲ୍ଲା ବିଚାର ମଞ୍ଚ, ନିଜ ଜିଲ୍ଲାରେ ଅଛି। ତେଣୁ ସେ ପ୍ରଥମେ ଜିଲ୍ଲାକୁ ଯିବେ ନା, ଜିଲ୍ଲା ଖାଉଟି କମିଶନ ପାଖକୁ ସେ ପ୍ରଥମେ ସେଇଠି କମ୍ପ୍ଲେନ୍ଟି କରିବେ। ବା ନାଇଁ, ଜିଲ୍ଲା ଖାଉଟି କମିଶନ ନୁହେଁ, ଜିଲ୍ଲା ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ, ଜିଲ୍ଲା ବିଚାର ମଞ୍ଚ ହେଲା, ଜିଲ୍ଲା ବିଚାର ମଞ୍ଚକୁ ଯିବେ। ତାପରେ ଦେଖିବା 38, କେଉଁ ତାରିଖଟିକୁ ବିଶ୍ୱ ଖାଉଟି ଦିବସ କୁହାଯାଏ? ଆମେ ଦେଖିଲେ ନା, ଖାଉଟି ଦିବସ କୁହାଯାଏ ଡିସେମ୍ବର 24। କାରଣ 1900 କେବେ ଡିସେମ୍ବର 24 ଆମେ ଯଦି ଦେଖିବା, 1900 କେଉଁ ଗୋଟେ ମସିହାରେ ଥିଲା ଯେବେ ଆମର ଖାଉଟି, ହଁ, 1986, 1986 ଡିସେମ୍ବର 24ରେ କ'ଣ କରାଗଲା ନା ଆମର ଖାଉଟି, ସେଇଦିନ ଖାଉଟି ଆଇନ ଆସିଥିଲା। ସେଇ ଦିନଟାକୁ ମନେ ପକାଇବା ପାଇଁ ଆମର ଡିସେମ୍ବର 24କୁ ଖାଉଟି ଦିବସ ରୂପେ ପାଳନ କରାଯାଏ, କନଜ୍ୟୁମର ଡେ ଯେଉଁଟାକୁ ଆମେ କହୁଛେ। ସେ ପଚାରୁଛି 39, ଭାରତରେ ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ। ଧାନ ପାଇଁ କେଉଁଟା ଦରକାର ନାହିଁ? ଆମେ ଜାଣିଛେ ଧାନ ଚାଷ ବର୍ଷା ଦିନ ହେବ, ଠିକ୍ ଅଛି। 100ରୁ 200 ସେମି ଦରକାର, ଠିକ୍ ଅଛି। ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଦରକାର, ଠିକ୍ ଅଛି। ସେ କିନ୍ତୁ କହୁଛି ଉତ୍ତର ଭାରତ, ଉତ୍ତର ପଶ୍ଚିମରେ ତାଙ୍କ ମୁଖ୍ୟ ଖାଦ୍ୟ। ଏଇଟା ମୁଖ୍ୟ ଖାଦ୍ୟ କି? ଇଏ କ'ଣ ଧାନ ଫସଲ ପାଇଁ ଏଇଟା ଦରକାର କି? କି ଉତ୍ତର ଭାରତର ଲୋକ ତ ଗହମ ଖାଇବେ, କି ଉତ୍ତର ପଶ୍ଚିମ ଲୋକ ତ ଗହମ ଖାଇବେ? ଏଇଟା ଭୁଲ ଅଛି, ଏଇଟା ଏଇ ଅପସନଟା ଭୁଲ ଅଛି। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ଯୋଡ଼ିଟି ପ୍ରୟୋଜନ ଭିତ୍ତିକ ବାଣିଜ୍ୟିକ? ପ୍ରୟୋଜନ କହିଲେ ଆମର ଦରକାର ଅଛି, ଖାଇବା ନିହାତି ଦରକାର, ଆଉ ବେପାର କରିବା, ତାହେଲେ କ'ଣ? ଧାନ ଆଉ ଆଖୁ, ଧାନ ଆଉ ଆଖୁ। ହେଲା, ତାପରେ ଦେଖିବା କ'ଣ ଅଛି। କୁଟୀର ଶିଳ୍ପ ସମ୍ପର୍କରେ କେଉଁଠି ଠିକ୍ ଅଟେ? କୁଟୀର ଶିଳ୍ପ ଦେଖନ୍ତୁ, କୁଟୀର ଶିଳ୍ପ ଆମେ ଯଦି କହିବା ଅଳ୍ପ ପଇସା ଦରକାର, କମ କମ ଶ୍ରମିକ ଦରକାର, ଏଟାକୁ କୁହନ୍ତି କ୍ଷୁଦ୍ର ଶିଳ୍ପ। ମନେ ରଖିଥାନ୍ତୁ, ଆମର ଶିଳ୍ପ ତିନି ଭାଗରେ, ଗୋଟେ ହେଉଛି କୁଟୀର, କ୍ଷୁଦ୍ର, ବୃହତ। କ୍ଷୁଦ୍ର ଶିଳ୍ପରେ ଅଳ୍ପ ପଇସା ଦରକାର, ଅଳ୍ପ ଲୋକ ଦରକାର। ଯେଉଁଟା ଟିଭି ସେଟ୍ ଆମେ କହିବା, ଟିଭିର ବିଭିନ୍ନ ପ୍ରକାରର ଜିନିଷ ବାହାର କରିବା, ଏଟା ହେଉଛି କ୍ଷୁଦ୍ର ସେଟ୍। ଏ ଯେଉଁ କ୍ଷୁଦ୍ର ସେଟ୍ କହୁଛି, କ୍ଷୁଦ୍ର ଶିଳ୍ପ।
ଏବଂ କୁଟୀର ଶିଳ୍ପର ଶକ୍ତିଶାଳୀ ଯନ୍ତ୍ରପାତି, ଏଥିରେ ଶକ୍ତିଶାଳୀ ଯନ୍ତ୍ରପାତି ଦରକାର ନାହିଁ। ଶକ୍ତିଶାଳୀ ଯନ୍ତ୍ରପାତି କେଉଁଥିରେ ଦରକାର? ବୃହତ୍ ଶିଳ୍ପରେ, ବୃହତ୍ ଶିଳ୍ପରେ। ଆଉ ପିତ୍ତଳ ଓ କଂସା ବାସନ, ଏଇଟା ହେଲା କୁଟୀର ଶିଳ୍ପ। ଏଇଟା ହେଲା କୁଟୀର ଶିଳ୍ପ, ଯେଉଁଟା ନିଜ ଘରେ କରାଯାଏ କୁଟୀର ଶିଳ୍ପ। ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପ, ଏଇଟା ହେଉଛି ଠିକ୍ ହେଲା। ତାପରେ ଦେଖିବା, ତୁମ ଗାଁ ନିକଟରେ ଗୋଟେ ଲୌହ ଶିଳ୍ପ ଅଛି, ଗୋଟେ ପ୍ଲାଣ୍ଟ ହେଇଛି ଲୁହାର, ଲୁହା ବାହାରୁଛି, ତାହେଲେ ତୁମ ଗାଁ ଉପରେ କ'ଣ ପ୍ରଭାବ ପଡ଼ିବ? ଦେଖନ୍ତୁ, ଆମ ଗାଁଟା ସଫାସୁତୁରା ରହିବ? ଗୋଟେ ପ୍ଲାଣ୍ଟ ହେଲେ ସଫାସୁତୁରା ରହିବ ନା? ଶିଳ୍ପ ପ୍ରତିଷ୍ଠା ଫଳରେ କୃଷି କାର୍ଯ୍ୟରେ ଭଲ ହେବ ନା? ତାହେଲେ କ'ଣ? ଗାଁର ଜଳ, ସ୍ଥଳ, ବାୟୁ ଦୂଷିତ ହେବ। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତାପରେ ଦେଖିବା, ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି ହେଇଥିଲା? ଆମର WTO, World Trade Organization, ଯେଉଁଟାକି ଆମର ଦେଖିବା ଯଦି 2016 ମସିହା ସୁଦ୍ଧା ଆମର କେତୋଟି ଦେଶର ଅଛନ୍ତି ତାର ସଦସ୍ୟ? 164 ଦେଶ। ଏଇଟା ମନେ ରଖିବେ, ପରୀକ୍ଷାରେ ପଡ଼ିବ। ହେଲା, WTO, World Trade Organization କେତୋଟି ସଦସ୍ୟ ଅଛନ୍ତି? 164 ଦେଶ ଅଛନ୍ତି। ସେ କ'ଣ କରୁଛି ବିଶ୍ୱ ବାଣିଜ୍ୟ ସଂଗଠନ? ଆପଣଙ୍କୁ ପଢ଼େଇଥିଲି। ସେ କ'ଣ କରୁଛି? ବିକଶିତମାନଙ୍କୁ ଅର୍ଥ ଦେଉଛି, ପଇସା ଦେଉଛି ସମସ୍ତଙ୍କୁ ନା? ନା, ସେ ଆମଦାନୀ ରପ୍ତାନି ନିୟମ, ହଁ, ନିୟମ ତ କରୁଛି, କିନ୍ତୁ କ'ଣ କହିବା, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରୁଛି, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଓ ସମୃଦ୍ଧି କରୁଛି। ହେଲା, ତାପରେ ଦେଖିବା 44 ନମ୍ବର, ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର କାରଣ। ଆମ ଦେଶରେ ବହୁତ ଲୋକ ଗରିବ କାହିଁକି? ଭଲ ଉଚ୍ଚ ସ୍ତରରେ ଆୟ କରୁଛନ୍ତି, ଇନକମ୍ କରୁଛନ୍ତି ବୋଲି ନା? ଆଉ ଜନସଂଖ୍ୟା ବୃଦ୍ଧି ହେଉନି, ଅଲରେଡ଼ି ଭାରତ ଚୀନକୁ ଟପି ସାରିଲାଣି, ଏତେ ଛୁଆ। ନିଯୁକ୍ତି ସୁଯୋଗର ଅଭାବ, ଏଠି ନିଯୁକ୍ତି ସୁଯୋଗ ସମସ୍ତଙ୍କୁ ମିଳୁଛି ନା? ଅଭାବ ରହିଛି। ହେଲା, ସେ କହୁଛି ଅଭାବ ନ ରହିଛି ନା, ଏଠି ଅଭାବ ରହିଛି। ତାହେଲେ ସେ କହୁଛି ଆମ କାହିଁକି ବେଶୀ ଗରିବ ଆମ ଦେଶରେ? ନା, ଏଠି ଭୂମି ଆଉ ସମ୍ପତ୍ତି ଠିକରେ ବଣ୍ଟା ଯାଇ ନାହିଁ। ଭୂମି ଆଉ ସମ୍ପତ୍ତିର ବଣ୍ଟନରେ ଅସମାନତା ଯୋଗୁଁ ଏଠି ଦରିଦ୍ର ଦେଖାଯାଉଛନ୍ତି। ଭାରତରେ ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ। ଦେଖନ୍ତୁ, ରେଳପଥର ମୁଖ୍ୟ କାର୍ଯ୍ୟାଳୟ ହକ୍ ନାହିଁ ଗୋଟେ ପଡ଼ିବ, ନିଶ୍ଚିତ ପଡ଼ିବ। ତେଣୁ ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଆପଣ ସମସ୍ତେ ଜାଣିଛନ୍ତି। ନୂଆଦିଲ୍ଲୀ ହେଉଛି ଉତ୍ତର ରେଳପଥର ମୁଖ୍ୟ କାର୍ଯ୍ୟାଳୟ, କୋଲକାତା ହେଉଛି ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଏବଂ ଆହ୍ଲାବାଦ ହେଉଛି ଆମର ଉତ୍ତର କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଏବଂ ଗୋରଖପୁର ହେଉଛି ଆମର ଉତ୍ତର ପୂର୍ବ, ଗୋରଖପୁର ହେଲା, ଗୋରଖପୁର ହେଉଛି ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ। ଆଚ୍ଛା, ଭୁବନେଶ୍ୱରଟା କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଟିକେ ଆପଣ କମେଣ୍ଟରେ ଦେବେ। ଆମ ଭୁବନେଶ୍ୱର ବି ଗୋଟେ ମୁଖ୍ୟ ରେଳପଥର କାର୍ଯ୍ୟାଳୟ ହେଲା, ଏଇଟା କେଉଁ ରେଳପଥର କାର୍ଯ୍ୟାଳୟ ହେଲା, ଆପଣ କମେଣ୍ଟ ବକ୍ସରେ ଲେଖିବେ। ବିଷୁବରେଖା ନିକଟରେ ବାତ୍ୟା କାହିଁକି ହେଉନି? ଦେଖନ୍ତୁ, ବାତ୍ୟା ଏଇଟା ବିଷୁବରେଖା, ଏଇଠି କାହିଁକି ବାତ୍ୟାଟା ହୁଏନି? କାହିଁକି ନା ଏଠି କୋରିଓଲିସ୍ ବଳ ଦୁର୍ବଳ ଅଛି, ଏଠି କୋରିଓଲିସ୍ ବଳ ଦୁର୍ବଳ ଅଛି। ହେଲା, ଭାରତ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ କାହିଁକି ହେଉଛି? ଭାରତରେ କାହିଁକି ଆଉ ବର୍ଷା ଠିକ୍ସେ ହେଉନି ବା ଦକ୍ଷିଣ ପୂର୍ବ ଏସିଆରେ କାହିଁକି ଆଉ ମୌସୁମୀ ବାୟୁ ଠିକ୍ରେ ଆସୁନି ବା ବର୍ଷା ଠିକ୍ରେ ହେଉନି? ତାର ମୁଖ୍ୟ କାରଣ ହେଉଛି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଆଉ ସେଠି ଯେମିତି ବାୟୁଚାପ ରହିବା କଥା ସେମିତି ରହୁନି, ସେଇଥିପାଇଁ ବର୍ଷା ଠିକ୍ସେ ହେଉନି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦନକୁ ପ୍ରଭାବିତ କରୁଥିବା କାରକ ନୁହେଁ? ଉତ୍ପାଦନ ଆପଣଙ୍କର ଭଲ ପ୍ରଡକ୍ସନ୍ ହେବ, ଭଲ ଦେଖନ୍ତୁ, ଭଲ ଯଦି ଜମି ରହିଲା, ଭଲ ବିଲ ରହିଲେ ଭଲ ପ୍ରଡକ୍ସନ୍ ହେବ, ଭଲ ପଇସା ପୁଞ୍ଜି ଲଗେଇଲେ ଭଲ ପ୍ରଡକ୍ସନ୍ ହେବ, ଭଲ ପରିଶ୍ରମ କଲେ ବି ଭଲ ପ୍ରଡକ୍ସନ୍ ହେବ। କିନ୍ତୁ ଖାଇବାଟା ସାଙ୍ଗରେ ଆର ସମ୍ପର୍କ କ'ଣ? ଖାଉଟି ତ ତାର ଆପଣ ବାହାର କରିବେ, ସେ ତାଙ୍କର ଖାଇବେ, ବୁଝିପାରୁଛୁ ନା ନାହିଁ? ତେଣୁ ଏଠି ଏଇଟା ଖାଉଟିଟା ହେବ ନାହିଁ। ତାପରେ ଦେଖିବା, ଜଣେ ଛତା ବ୍ୟବସାୟୀ ଛତା ତିଆରି କରିବ, ଖରାଦିନେ ବିକ୍ରି ହେବ, ବର୍ଷା ଦିନେ ବିକ୍ରି ହେବ, ଅନ୍ୟ ଦିନେ ବେକାର ହେଇକି ସେମାନେ ବସିବେ। ସେମାନଙ୍କୁ କି ବେକାରୀ କହନ୍ତି? ସେ ଯେଉଁ ବସିଲେ ସେମାନଙ୍କୁ କି ବେକାରୀ କହନ୍ତି? ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ ମେସିନ୍ ଲଗେଇଦେଲେ, ଲୋକଙ୍କୁ ବାହାର କରିଦେଲେ, ତାକୁ କହନ୍ତି ପ୍ରାବିଧିକ ବେକାରୀ। ମେସିନ୍ ଗୁଡ଼ା ଲଗେଇଦେଲେ, ଲୋକଙ୍କୁ ବାହାର କରିଦେଲେ। ଆଗକୁ ଯଦି ଆମେ ଆଉ ଦରକାର ନାହିଁ, ମାଷ୍ଟର ଦରକାର ନାହିଁ, ସବୁ ରୋବୋଟ ଆସିକି ଆପଣଙ୍କୁ ପଢ଼େଇବେ, ସେଟାକୁ କ'ଣ କହନ୍ତି? ପ୍ରାବିଧିକ ବେକାରୀ। ମେସିନ୍ ଲଗେଇଦେଲେ ଯଦି ବେକାର ହେଇଯିବେ, ପ୍ରାବିଧିକ ବେକାରୀ। ସଂସ୍ଥାନୀୟ ବେକାରୀ କହିଲେ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ସମ୍ବଳ ନାହିଁ, ଆପଣ ଲୋକକୁ ବାହାର କରିବାକୁ ପଡ଼ିବ, ପଇସା ତ ଦେଇପାରିବେନି, ତାଙ୍କୁ ରଖିକି କ'ଣ ଚାକିରି କରିବେ? ତେଣୁ ସେଟା କହନ୍ତି ସଂସ୍ଥାନୀୟ ବେକାରୀ। ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ବେକାରୀ। ପ୍ରଚ୍ଛନ୍ନ ବେକାରୀ କହିଲେ ଆପଣଙ୍କର ଦରକାର ଅଛି ମନେକର 2 ଜଣ, କିନ୍ତୁ ଆପଣଙ୍କ ପାଖକୁ 10 ଜଣ ଆଉଛନ୍ତି, ତାହେଲେ ଆଉ 8 ଜଣଙ୍କୁ ଆପଣ ବସେଇଲେ ନା ନାହିଁ? ତେଣୁ ଆବଶ୍ୟକତା ଠାରୁ ଅଧିକ ଲୋକ ଯଦି ଆସିବେ, ତାକୁ କହନ୍ତି ପ୍ରଚ୍ଛନ୍ନ ବେକାରୀ। ଏବଂ ଋତୁରେ ଦେଖନ୍ତୁ, ବର୍ଷା ଦିନ ଆଉ ଖରାଦିନେ ଛତା ବିକ୍ରି ହେଲା, ଏଇଟା ଋତୁକାଳୀନ ବେକାରୀ। ଅନ୍ୟ ଋତୁରେ ସେ ବସିଲେ, ଶୀତ ଋତୁରେ ସେ ବସିଲେ, ତେଣୁ ଏଟା କହନ୍ତି ଋତୁକାଳୀନ ବେକାରୀ। ସ୍ୱର୍ଣ୍ଣ ଚତୁର୍ଭୁଜ ମନେ ରଖିଥିବେ, ବଡ଼ ବଡ଼ ଚାରିଟା ସହର କହିବାକୁ ପଡ଼ିବ ନାହିଁ। କ'ଣ କ'ଣ? ଗୋଟେ ହେଉଛି ଆମର ଦିଲ୍ଲୀ, ଗୋଟେ କଲିକତା, ଗୋଟେ ଚେନ୍ନାଇ, ଗୋଟେ ମୁମ୍ବାଇ। ମୁମ୍ବାଇ ଆଉ ଚେନ୍ନାଇ, ଏଇଟା ଚାରିଟା ସହର ବଡ଼ ବଡ଼ ହେଲା। ତେଣୁ ତାକୁ ଯେଉଁ ରାସ୍ତା ଯୋଡ଼ୁଛି, ତାକୁ ଯେଉଁ ଏମିତି କଲିକତାରୁ ଯୋଡ଼ୁଛି ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ଚେନ୍ନାଇ, ଚେନ୍ନାଇରୁ ପୁଣି କଲିକତା, ଏଇ ଯେଉଁ ରାସ୍ତାଟାକୁ କହନ୍ତି ସ୍ୱର୍ଣ୍ଣ ଚତୁର୍ଭୁଜ। ହେଲା, ତାହେଲେ ଆଜି 50ଟା ଆଲୋଚନା କଲେ, ଆଉ କିଛି ସମୟ ପରେ ଆଉ ଯାହା କୋଶ୍ଚିନ୍ ହେଲା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।